ହ୍ୟାଲୋ, ଜୁହାର ସମସ୍ତଙ୍କୁ। ଦେଖୁନ୍, ଆମେ ଏଇଟା ଆଜି କାହିଁ ଯାଉଛୁ ଯେ ମୋର୍ ଭିଡ଼ିଓରେ ଏଣ୍ଡ ତକ୍ ଥ ଦେଖବ। ଦେଖୁନ୍, ମା ବି ବାହାରିଛନ୍, ମୁଇଁ, ମୋ ଝିଅ ଆଉ ଆମେ କିଏ କିଏ ଯାଉଛୁଁ ଯେ ସେଟା ବି ମୁଇଁ ଆପଣମାନଙ୍କୁ ସେୟାର କରମି। ଦେଖୁନ୍, ମୋର୍ ପଛଆଡ଼େ ଆସୁଛନ୍ ମୋର୍ ଭାଞ୍ଜି, ମୋର୍ ଭାଇ ବହ, ମୋର୍ ନାତି ଛୁଆ, ମା, ମୁଇଁ ଆଉ ମୋର୍ ଝିଅ। ଆମେ ଏଇଟା କାହିଁ ବାହାରିଛୁଁ ଯେ ଦେଖୁନ୍। ଆଜି ଆମେ କେତେ ସାରା ମସ୍ତି କର୍ମୁ ଆଉ ବହୁତ ଦିନ ପରେ ଆମେ ସମସ୍ତେ ଏଇଟା ଏକା ସାଙ୍ଗେ ଯାଉଛୁ ବୁଲି। ଆପଣମାନେ ଜାଣିପାରୁଥିବେ ଆମେ କାହିଁ ବୁଲି ଯାଉଛୁ ଆଉ ଏଇଟା କେନ୍ ଏରିଆ ଯେ ଆପଣମାନେ ବି ଜାଣିପାରୁଥିବେ, କହିବାର୍ ଲାଗି ମତେ ନାଇଁ ପଡ଼େ। ଆଉ ଦେଖୁନ୍, ଏଟା ଆମେ ସମସ୍ତେ ଏଟା ପହଞ୍ଚି ଗଲୁନ ଯେନ୍ ଜାଗା ଆସିଛୁ ବୁଲି। ଏଇଟା ହଉଛି ଆମ ହୀରାକୁଦ ପାର୍କ, ଯେନ୍ଟାକି ମୁଇଁ ଏଇଟା 3-4 ବର୍ଷ ହେଇଯିବା ଏଇଟା ମୁଇଁ ନାଇଁ ଆସିତେ, ଏଇଟା ଫାଷ୍ଟ ଆସିଛେ ମୋର୍ ଛୁଆ ହେଲା ପରେ। ମୋର୍ ଛୁଆକେ 2 ବର୍ଷ ପୁରିଛେ ଆଉ ମୁଇଁ ଏଇଟା ପାର୍କ ବୁଲି ଆସିଛେ। ଏଇଟା ଆଜି ଆମେ ସମସ୍ତେ ଛୁଆର ମା ମାନେ ଆସିଛୁଁ ଛୁଆ ଗୋଟେ ଗୋଟେ ଧରିକି। ଗୋଟେ ଦିନ ଥିଲା ଯେ ଆମେ ସମସ୍ତେ ଏକଲା ଏକଲା ବୁଲୁଥିଲୁ ଏ ପାର୍କ। ଆମର୍ ଗୋଟେ ମର୍ଣ୍ଣିଂ ୱାକ୍ ଥିଲା, ଯେନ୍ତା କି ଆମେ ସବୁବେଲେ ଆସୁଥିଲୁ, ଏନି ଟାଇମ୍ ମନ କଲେ ପଲେଇ ଆଉଥିଲୁ। ଇହାଦେ ଛୁଆର୍ ମାଟେ ହେଲା ପରେ ଆମର୍ ଜିନ୍ଦଗି ବହୁତ କିଛି ବଦଲି ଯାଇଛି। ଆଉ ପାର୍କର ନଜାରା ମାନେ ବି ଦେଖୁନ୍, ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ବହୁତ ଖୁସି ବି ଲାଗଲା ଯେ ଆମର୍ ପାର୍କ ଏରିଆ ମାନେ ହଉ, ବହୁତ ଜାଗା ହଉ, ମାନେ ଇହାଦେ ବଦଲି ଗଲାନ। ବହୁତ ଖୁସି ଲାଗ୍ସି ନା ଯେତ୍କି ବେଲେ ସିଙ୍ଗଲ ଲାଇଫଟା ଗୋଟେ ଅଲଗା ଲାଇଫ ଥିଲା, ଆଉ ଇହାଦେ ଗୋଟେ ଛୁଆର୍ ମାଟେ ହେଲା ପରେ ସମସ୍ତେ ଫେର୍ ସେ ମାନେ ସ୍ମୃତିକେ ୟାଦ କରିକିରି ଫେର୍ ଆମେ ଏଇଟା ଆସିଛୁଁ ବୁଲି। ସିଙ୍ଗଲ ମଦର ତ ନାଇଁ ସେ, ଇହାଦେ ମଦର ହେଇଅଛୁ, ସେଥିଲାଗି ଆମେ ସମସ୍ତେ ଏଇଟା ବୁଲି ଆସିଛୁ ଫେର୍ ଘାଏ। ଦେଖୁନ୍, ମୋର୍ ଭିଡ଼ିଓରେ ମୁଇଁ କେନ୍ତା କାଣା ଏନ୍ଜୟ କରୁଛେ ଆଉ ମୋର୍ ଝିଅ, ଆମେ ଯେତେ ଆସିଛୁ ସମସ୍ତେ କାଣା କାଣା ଆଜି ଦେଖଲୁ, ଆପଣମାନଙ୍କୁ ବି ସବୁ କିଛି ମୁଇଁ ସେୟାର କରମି। ଦେଖୁନ୍, ଏଟା କେତେ ସୁନ୍ଦର ଗୋଟେ ବନା ହେଇଛେ, ବସିକି ଆପଣମାନେ ଫଟୋ ଉଠେଇ ପାରିବେ। ଇନ ଭାଲୁ ଥିଲା, ହରିଣ ମାନେ ବି ଥିଲେ, ଯେନ୍ତାକି ଛୁଆମାନଙ୍କୁ ବହୁତ ଆକର୍ଷିତ କରବା। ଦେଖୁନ୍, ଆମ ହୀରାକୁଦରେ ରୋପୱେ ବି ଚାଲି ବସଲାନ। ଏଟା ହେଇଯିବା 2-3 ବର୍ଷ ହେଲାନ, ଲାଗୁ ହେଇଗଲାନ। ଆଉ ଇହାଦେ ମାନେ ଚାଲିକରି ବି ଯିବାର ଦୁଃଖ ନାଇଁନ, ଆରାମସେ ଯେନ୍ମାନେ ନାଇଁ ପାରବାର୍ ସେମାନେ ରୋପୱେରେ ଯାଇପାରିବେ। ଏଟା ଆମେ କାଣା କାଣା କିଣିଥିମୁ ଖାଇବାର୍ ଲାଗି ଦେଖୁନ୍, ଖାଉଛୁ। ଆଉ ଇଆଡ଼େ ସମସ୍ତେ ଦେଖ, ଏଇଟା ମୋର୍ ଝି, ମୋର୍ ଭଞ୍ଜା କେତେ ଏନ୍ଜୟ କରୁଛନ୍। ବହୁତ କିଛି ଏନ୍ଜୟ କଲୁ। ବହୁତ ଦିନ ପରେ ଆମେ ସମସ୍ତେ ମିଶିକିରି ଆସିଲୁ ଯେ ଆମକୁ ବି ବହୁତ ଖୁସି ଲାଗୁଛି ଆଉ ବହୁତ ସାରା ଢେର ସାରା ମୋମେଣ୍ଟ ମାନେ ବି ୟାଦ ରହେବା ଇନଟା। ଛୁଆମାନଙ୍କ ସାଙ୍ଗେ ଛୁଆ ବି ହେଇକିରି ଘାଏ ଆମେ ଝୁଲା ବି ଝୁଲିଥିଲୁ। ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ଏସବୁ ଜିନିଷ ଦେଖବାର୍ ଲାଗି ନିକେ। ସିଆଡ଼େ ଦେଖୁନ୍, ମୋ ନାତି ଛୁଆ ବି ଖେଲୁଛେ। ବହୁତ ଦିନ ପରେ ଏସବୁ ଜିନିଷ ଦେଖବାର୍ କେ ମିଲୁଛେ। ଏଟା ଯଦି ଏତ୍କିରି ଚେଞ୍ଜ ହେଇପାରିଛେ ବୋଲେ ଆଗକେ ବି ଆଉ ବହୁତ କିଛି ଚେଞ୍ଜ ହେବା ବୋଲି ଆଶା ଅଛେ ଆମର୍ ହୀରାକୁଦ ଏରିଆରେ। ଯେହେତୁ ମୁଇଁ ମୋର୍ ମା ଘରେ ରହୁଛେଁ ବୋଲେ ମୁଇଁ ଟିକେ ଏଇଟା ଏନ୍ଜୟ କରିପାରୁଛେଁ। I Hope so କି ମୁଇଁ ମୋର୍ ଶାଶୁ ଘରେ ଥିଲେ ସାୟଦ୍ ଏତ୍କି ଏନ୍ଜୟ ନାଇଁ କରିପାରତି। କାଁ କର୍ମା, ମଜବୁରି ବି ଗୋଟେ ଏନ୍ତା ଜିନିଷ୍ ଯେ କି ନାଇଁ, ମଜବୁରିରେ ତମେ ଥିବ ବେଲେ ବି ଦେଖ, ଗୋଟେ ଗୋଟେ ଜିନିଷ୍, ଛୋଟିଆ ଜିନିଷ୍ରେ ବି ତମକୁ ଖୁସି ମିଲିଯିବା। ଯେହେତୁ ମୋର୍ ହଜବେଣ୍ଡ ହୀରାକୁଦେ କାମ୍ କରସନ୍, ତ ସେଥିର୍ଲାଗି ବୋଲିକିରି ମୁଇଁ ଇନ ଆସିକିରି ଅଛେଁ। ବହୁତ ଲୋକ୍ ମତେ କମେଣ୍ଟ କରି କହେସନ୍ ବି, ବାଟେ ଘାଟେ ବି କହେସନ୍, ତୋର୍ କିସ୍ମତ ଭଲ୍ ହେ, ତୁଇ ତୋର୍ ମା ଘରେ ଅଛୁ। ଆଜି ରିଜନ୍ ବି ତ ଜାଣ କାଁ ହେଲା ଯେ ମୁଇଁ ରହୁଛେଁ। କାଁ ହେଲା ଯେ ରହୁଛେଁ ବୋଲେ ମୋର୍ ଦଦା ଭାଇ ନାଇଁନ କେହି କି ମୋର୍ ଉପରେ ଯଦି ମୋର୍ କିଏ ଭାଇ ୟା ବହେନ୍ଟେ ଥିତା ମୋର୍ ତଲେ ନା ବେଲେ ମୁଇଁ ଇନୁ ଆସିକିରି ହେନ୍ତା ନାଇଁ ରହିଥି। କେନ୍ ମାସେ ଘାଏ ଥରେ ଆଇତି, କେନ୍ ବର୍ଷକେ ଘାଏ ଥରେ ଆଇତି। ଆଉ ନାଇଁନ ଯେହେତୁ ତ ମତେ ହିଁ ସବୁ ରେସ୍ପନ୍ସିବିଲିଟି ଉଠାବାର୍ ପଡ଼ବା ନା, ଆଉ ସବୁ କିଛି ଦାୟିତ୍ୱ ତ ମୁଇଁ ହିଁ ନେମି। ଆଉ ଧର ଇହାଦେ ମୋର୍ କାକା ଘରେ ଅଛନ୍, ଆମର୍ ଘର୍ ପାଖେ ମୋର୍ ନାନୀ ଘରେ ଅଛନ୍, ସେମାନେ ଯଦି ମୋର୍ ବାପା ମା'କେ ଦେଖୁଥିତେ ବେଲେ ମୁଇଁ ଇନ ହେତ୍କିରି ନାଇଁ ବି ରହିତି, ଆରାମସେ ମୁଇଁ ତାଙ୍କ ଭରସାରେ ବି ରହିଯାଏତି। ଆଉ ଦୁନିଆ ଏତ୍କି ଆଜିକାଲି ହେଇଗଲାନ ଯେ ଦେଖୁଛନ୍ ଆପଣମାନେ, ଭାଇ ଭାଇ ଭିତରେ ବି କେତେ ଝଗଡ଼ା ଝାଣ୍ଟି ହଉଛନ୍ ନା। ଏଥିର୍ଲାଗି ଯାହାର୍ ପରିବାରକେ ସେ ହିଁ ଜାନ୍ବା ଆଉ ଯାହାର୍ ମା ବାପା ତାକେ ହିଁ ଚିଆସି, ଆଉ ଅଲଗା ଲୋକକୁ ଫରକ୍ ନାଇଁ ପଡ଼େ।
ତ ସେଥିର୍ଲାଗି ଆମେ ଏଇଟା ବୁଲିକିନି ସାରିଦେଲୁ। ଆଉ ଏଇଟା ମେଘ ଗର୍ଜୁଥିଲା ବେଲେ ଆମେ ଏଇଟା ସାଙ୍ଗେ ସାଙ୍ଗେ ରିଟର୍ନ ହେଇ ଯାଉଛୁ। କଷ୍ଟ ଛୁଆମାନଙ୍କୁ ବି ଧରିକି ରହିଛୁ, ଛୁଆମାନଙ୍କୁ ବି ତ ଭିଜାବାର୍ ନାଇଁ ଚାହବାର୍ ନା। ଆଉ ଘରକେ ଯିମୁ, ଚାଲି ଚାଲି ଆସିଛେ, ବହୁତ ଗୋଡ଼ ହାତ ବି ପେନ୍ ହଉଛେ। ସେମାନେ ଘରକେ ଗଲେ ଖାଉଁ ସାର୍ ଶୋଇ ବି ପଡ଼ମି, କହି ନାଇଁ ହୁଏ। ବାକି ଦେଖୁଁ, ଘର ଯେସି କାଣା କର୍ମି କେନ୍ତା ନାଇଁ, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଆପଣମାନେ ଦେଖୁନ୍ ମୋ ଭିଡ଼ିଓକେ, ଭଲ୍ ଲାଗ୍ବା। ଆଉ ଯିଏ ବି ନୂଆ ଅଛ, ମୋର୍ ଭିଡ଼ିଓକେ ଦେଖୁଛ, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ ବି କରିଦଉଥିବ। ଆଉ ଦେଖ, ଆମେ ଏଇଟା ଘର ପହଞ୍ଚି ଗଲୁନ। ମୁଇଁ ଏଇଟା ଆସିଲି କି ନାଇଁ ଆସିଲି, କପଡ଼ା ପାଲଟି ଦେଲି। ଆଉ ଏଇଟା ମୁଇଁ ଭାତ ମୋର୍ ହେଇଗଲାନ। ଭାତ ଯେହେତୁ ବାପା ବସେଇ ଦେଇଥିଲେ, ଆମେ ଆବାର୍ ଭିତରେ ଗଲେ ଭାତ ଫୁଟୁଥିଲା ବେଲେ ଉତରେଇ ଦେଲି। ଆଉ ଏଇଟା ମୁଇଁ ସିମଲା ମିର୍ଚ ଆଉ ଆଲୁକେ ଭାଜି ଦଉଛେଁ। ନର୍ମାଲି ଭାଜିଦେମି, ନୁନ୍, ମିର୍ଚା, ହଳଦୀ ଦେଇକିରି ଶୁଖା ଶୁଖା ଖାଲି ଭାଜିଦେମି, ମସଲା ବେଶୀ ନାଇଁ ଦିଏ। ଛଣେ କଲାଗି ମୁଇଁ ଢାପିକି ରଖିଦେଲି ଏଟାକେ। ପାଣି ତାର ପାଣି ଅଂଶ ଯେନ୍ ବାହାରେ ସେଟା ମରିଯିବା। ମରିଗଲା ପରେ ନୁନ୍, ମିର୍ଚା, ହଳଦୀ, ଟମାଟର ଯାହା ଦେବାର କଥା ମୁଇଁ ଦେଇ ଦୁଆ ଦେଲି। ତାପରେ ଥରେ ଏଟାକେ ମୁଇଁ ଢାପିଦେମି, ତାକେ ଭଲସେ ସିଝିଯିବା। ସିଝିଯିବାର ଉତାରେ ତାପରେ ମୁଇଁ ଏଟାକେ ଭଲସେ ଘାଣ୍ଟି ଦେଲି, ଶୁଖି ଯାଇଥିଲାନ। ଆଉ ଇଆଡ଼େ ମୁଇଁ ଦାଇଲ ପରଝିମା ଲାଗି ମୁଇଁ ଲେସୁନ୍ ଟିକେ ଏଇଟା ନିକେଇ ଦଉଛେଁ। ଆଉ ଇଆଡ଼େ ମୁଇଁ ଏକା ସାଙ୍ଗେ ପରଝି ଦେସି, ପରଝି କରି ମୁଇଁ ରାନ୍ଧି ପକାସି। ଆଉ ମୋର୍ ଝି ତ ଆଇଲା କି ନାଇଁ ଆଇଲା, ଖାଇଲା କି ନାଇଁ ଖାଇଲା, ଶୋଇ ପଡ଼ଲା। ଛୁଆ ବି ଆଜି ମୋର୍ ବହୁତ ଚାଲି ଚାଲି ଯାଇଥିଲା, ଥକି ଯାଇଥିଲା। ଆଉ ଏଇଟା ମୁଇଁ ତାକେ ତେଲ ଟିକେ ମାଲିସ କରିଦଉଥିଲି, କାଏଁ ବୋଲେ ମୋର୍ ଝି ବହୁତ ଚାଲି ଚାଲି ଯାଇଛେ ଆଜି ଆଉ ବହୁତ ଖେଳିଲା ବି। ବହୁତ ଦିନ ପରେ ଆଇବାର୍ କେ ନାଇଁ ଖୋଜୁଥି। ଆଉ ମୁଇଁ ବି ତେଲ ତୁଲା ଟିକେ ଲଗେଇ ଦେସି। ଆଉ ଆଶୀର୍ବାଦ ବାପା ନାଇଁ ଆସବାର୍ ତାଲ୍, ଆସିଲେ ଆମେ ସାଙ୍ଗେ ଖାଇମୁ। ଆଜି ମୋର୍ ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। Bye bye.